ଲାଇଟ୍ କଟିଲା, ଟ୍ରୋଲର ଶିକାର ହେବାକୁ ପଡ଼ିଲା। କଟିଲା କଟକରେ, ଚର୍ଚ୍ଚା ହେଲା ପାକିସ୍ତାନରେ। ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରୁଥିବା ବେଳେ ସପ୍ତମ ଓଭରରେ ହିଁ ଫ୍ଲଡ୍ ଲାଇଟ୍ରେ ତ୍ରୁଟି ଦେଖାଦେଇଥିଲା। ବାରବାଟୀର କ୍ଲବ୍ ଟାୱାର ନିକଟସ୍ଥ ଫ୍ଲଡ୍ ଲାଇଟ୍ ଅଧାରୁ ବନ୍ଦ ହୋଇଗଲା। ଏହି ଘଟଣା ସମଗ୍ର ଦେଶରେ ବାରବାଟୀ ଷ୍ଟାଡିୟମ ଓ ଓଡ଼ିଶାର ଭାବମୂର୍ତ୍ତିକୁ ଖରାପ କରିଦେଲା। ତେବେ କେବଳ ଦେଶ ମଧ୍ୟରେ ନୁହେଁ, ବରଂ ଦେଶ ବାହାରେ ମଧ୍ୟ ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏହି ଘଟଣାକୁ ନେଇ ପାକିସ୍ତାନୀ କ୍ରିକେଟ ଫ୍ୟାନ୍ମାନେ ବିସିସିଆଇର ମଜା ଉଡ଼ାଇ ଟ୍ରୋଲ୍ କରିଥିଲେ। ନିକଟରେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ପାକିସ୍ତାନ ଗସ୍ତରେ ଆସିଥିଲା। ପ୍ରଥମ ଦିନିକିଆରେ ଫିଲ୍ଡିଂ କରୁଥିବା ବେଳେ ନ୍ୟୁଜିଲାଣ୍ଡର ରାଚିନ ରବୀନ୍ଦ୍ର ଆହତ ହୋଇଥିଲେ। କ୍ୟାଚ୍ ଧରିବାକୁ ଯାଉଥିବା ବେଳେ ଫ୍ଲଡ୍ ଲାଇଟ୍ କାରଣରୁ ତାଙ୍କ ମୁଣ୍ଡରେ ବଲ୍ ବାଜି ସେ ଆହତ ହୋଇଥିଲେ। ଲାହୋରର ଗଦାଫି ଷ୍ଟାଡିୟମରେ ଏହି ମ୍ୟାଚ୍ଟି ଖେଳାଯାଉଥିଲା। ଆସନ୍ତା ଚାମ୍ପିୟନ ଟ୍ରଫିର ଭେନ୍ୟୁ ମଧ୍ୟରୁ ଏହା ଅନ୍ୟତମ। ଏହି ଭେନ୍ୟୁରେ ଫ୍ଲଡ୍ ଲାଇଟ୍ ଚୀନରୁ ଆମଦାନୀ କରାଯାଉଥିବା ବେଳେ ଏହାକୁ ସମାଲୋଚନା କରାଯାଇଥିଲା। ତେବେ ରବିବାର ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ସମସ୍ୟା ଦେଖାଦେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପରିବର୍ତ୍ତେ ସମସ୍ତେ ବିସିସିଆଇକୁ ଟ୍ରୋଲ୍ କରିବାରେ ଲାଗିଛନ୍ତି। ରୋହିତ ଶର୍ମାଙ୍କ ଧୂଆଁଧାର ଶତକୀୟ ଇନିଂସ ଓ ରବୀନ୍ଦ୍ର ଜାଡେଜାଙ୍କ ଯାଦୁଗରୀ ସ୍ପିନ୍ ବଳରେ ବାରବାଟୀରେ 4 ୱିକେଟ୍ରେ ବିଜୟୀ ହୋଇଥିଲା ଭାରତ। ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡକୁ 4 ୱିକେଟ୍ରେ ହରାଇ ମ୍ୟାଚ୍ ଜିତିବା ସହ ଆଗୁଆ 2-0 ସିରିଜ୍ କବ୍ଜା କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭ୍ରମଣକାରୀ ଇଂଲିଶ ବାହିନୀ 304 ରନ୍ କରିଥିଲା। ଜବାବରେ 27 ବଲ୍ ବାକି ଥାଇ 6 ୱିକେଟ୍ ହରାଇ ଟାର୍ଗେଟ୍ ପୂରା କରିଥିଲା ଭାରତ। କ୍ୟାପ୍ଟେନ୍ ରୋହିତ ଶର୍ମା ବହୁଦିନ ପରେ ଫର୍ମକୁ ଫେରିଛନ୍ତି। 90 ବଲ୍ ଖେଳି 7ଟି ଛକା ଓ 12 ଚୌକା ବଳରେ ରୋହିତ କ୍ୟାରିୟରରେ 32ତମ ଶତକ ହାସଲ ସହ ସ୍କୋର କରିଥିଲେ 119 ରନ୍। ସେହିପରି ଶୁଭମନ ଗିଲ୍ 60, ଶ୍ରେୟସ ଆୟର 44, ଅକ୍ଷର ପଟେଲ କରିଥିଲେ 41 run. Rohit Sharma man of the match ପାଇଁ ବିବେଚିତ ହୋଇଥିଲେ। Bureau report, Kalinga Today Live.